ରେ ଆମେ ଏ ସମ୍ପର୍କରେ ବର୍ତ୍ତମାନ ନୋଟିସକୁ ଆସିନାହିଁ। ଆମେ ରିସେଣ୍ଟଲି 4-5 ଦିନ ଭିତରେ ଆଲୋଚନା କରିବୁ ଏବଂ ଯେଉଁଠି ଡାଇରେକ୍ଟ ନିର୍ବାଚନ ହେବ, ସିମ୍ବଲ ଉପରେ ଯେଉଁଠି ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନ ହେବ, ସେଠିରେ ନିଶ୍ଚିତ ଭାବରେ ସିମ୍ବଲ ଉପରେ ଆମେ ଅଂଶଗ୍ରହଣ କରିବୁ ଏବଂ ସେଇ ରଣନୀତି କ'ଣ ହେବ ସେଥିପାଇଁ ସେଇଟା ମଧ୍ୟ ଆମେ କିଛି ଦିନ ଭିତରେ ଗୋଟେ କମିଟି ବନେଇବୁ। ପଞ୍ଚାୟତ ନିର୍ବାଚନକୁ ଲଢ଼ିବା ପାଇଁ, ବାଇ ଇଲେକ୍ସନ୍ ହେଉ କିମ୍ବା ଆସନ୍ତା ଦିନର ଇଲେକ୍ସନ୍ ହେଉ, ଲଢ଼ିବା ପାଇଁ ଗୋଟେ କମିଟି ଆମେ ତିଆରି କରିବୁ।
ସାର୍, ବିଜେଡି ବିଜେପି ବି ଏଇ ଇଲେକ୍ସନରେ ଭଲ ପରଫର୍ମାନ୍ସ ଦେବା ପାଇଁ ଲାଗି ପଡ଼ିବେ, କାରଣ ବିଜେପି ସରକାରରେ ଅଛି, ତ ସିଏ ବି ଚାହିଁବେ ସବୁ ସିଟ୍ ହାତେଇବା ପାଇଁ।
ସମସ୍ତେ ଲାଗିବେ। ବାଇ ଇଲେକ୍ସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହଁ। ବାଇ ଇଲେକ୍ସନରେ ରୁଲିଂ ପାର୍ଟି ଏବଂ ପଇସା ବାଲେ ଦେଇ ଭୋଟ୍ କିଣି କରିକି ଏଣେ ତେଣେ ପ୍ରକାର ଜିତିବା ପାଇଁ ଚାହିଁବେ, ତେଣୁ ତାର ବିଶେଷ କିଛି ମହତ୍ତ୍ୱ ନାହିଁ। ତଥାପି ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ମଶାଲ ଯାତ୍ରା ଲାଗି 314ଟି ବ୍ଲକରେ ପ୍ରସ୍ତୁତି ହେଇଯାଇଛି। ଏପରିକି ଯେଉଁ ବ୍ଲକମାନଙ୍କରେ ଆମର ବ୍ଲକ ସଭାପତି ନାହାନ୍ତି, ସେଥିରେ ମଧ୍ୟ ଆମର ପ୍ରସ୍ତୁତି ହେଇଯାଇଛି। ଆଉ ବହୁତ ସୁନ୍ଦର ଭାବରେ ମଶାଲ ପ୍ରଦର୍ଶନ ହେବ ସନ୍ଧ୍ୟାରେ ଏବଂ ସେଇଠି ସେମାନେ ସ୍ଲୋଗାନବାଜି, ନାରାଗିରି କରିବେ। ନାରୀଙ୍କର ପ୍ରତି ଯେଉଁ ଅସମ୍ମାନ ହେଇଛି, ନାରୀମାନଙ୍କୁ ଖୋଜିବା ପାଇଁ ଯେଉଁ 64,000ରୁ ଅଧିକ ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ ଘୋଷଣା କରିଥିଲୁ, ସେଥିରେ 314ଟି ବ୍ଲକରେ କାର୍ଯ୍ୟକ୍ରମର ଘୋଷଣା ହେଇଥିଲା। ସେଇଟା ଆସନ୍ତାକାଲି ହେବ। ଏବଂ 21 ତାରିଖ ଦିନ ଆମେ ଘୋଷଣା କରିଥିଲୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଶାଲ ଯାତ୍ରା ହେଇକି ସେଦିନ ପବ୍ଲିକ ମିଟିଂ ହେବ। ସେଥିରେ ବଳିଷ୍ଠ ନେତାମାନେ ବିଭିନ୍ନ ଜାଗାକୁ ଯିବେ। ଆମେ ସେଦିନ ଆମର ଗୁଜୁରାଟରେ ଆମର ଅଧିବେଶନରେ ଯେଉଁ ନିଷ୍ପତ୍ତି ହେଲା, ସେଇ ନିଷ୍ପତ୍ତି ଅନୁଯାୟୀ ମଧ୍ୟ ନ୍ୟାୟ ପଥରେ ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନର ନାରା ଦେଇକରି ଆମେ ବିଭିନ୍ନ ଜାଗାରେ ବଡ଼ ବଡ଼ କାର୍ଯ୍ୟକ୍ରମ ମଧ୍ୟ କରିବୁ। କେଉଁ ଜାଗାରେ 4000, 5000 ଲୋକ ବି ହେବେ କେତେଟା ଜାଗାରେ ଏବଂ ଗୋଟେ ଜାଗାରେ ବଡ଼ ମିଟିଂଟି ହେବ, ଯେଉଁ ସଭାରେ ମୁଁ ଯିବି। ସେଠି ଗୋଟେ 10,000 ଲୋକର ସେଇଠି ଆୟୋଜନ ହେଉଛି। ସେଠି ଆମେ କିଛି ବଳିଷ୍ଠ ନେତା ଯିବୁ ସେ ଜାଗା। ହଁ, ସାରା ରାଜ୍ୟ ଆରମ୍ଭ ହେବ 21 ତାରିଖ ଦିନଠୁ, ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହେବ। ତାପରେ ଜିଲ୍ଲା ବ୍ୟାପୀ, ରାଜ୍ୟବ୍ୟାପୀ ସଂଘର୍ଷ ହେବ। ସେଇ ନ୍ୟାୟ ପଥ ଆମେ ଅଲରେଡ଼ି ଫାଇଟ୍ କରୁଛୁ। ନାରୀ ପାଇଁ ନ୍ୟାୟ, ଯୁବକ ପାଇଁ ନ୍ୟାୟ, ଚାଷୀ ପାଇଁ ନ୍ୟାୟ, ସମସ୍ତଙ୍କ ପାଇଁ ନ୍ୟାୟ। ନ୍ୟାୟ ପଥଟା ନିର୍ମାଣ ହେଇଛି। ସେଥିରେ ସଂକଳ୍ପର ସହିତ, ସମର୍ପଣର ସହିତ, ସଂକଳ୍ପକୁ ନେଇ ଯେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେବ, ସେତେବେଳେ ପର୍ଯ୍ୟନ୍ତ ଲଢ଼େଇ ଚାଲିବାକୁ ନେଇ ସଂଘର୍ଷ କରାଯିବ। ଆଉ ବହୁତ ଗାନ୍ଧୀମୟ ହିସାବରେ ହେବୁ। ମାଇନ୍ୟୁଟଲି ଯେଉଁ ପ୍ରକାର ହିଂସା କରିଦେଲେ ଆମର ଭିତରେ ପଶେଇ କରି, ସେଇଭଳିଆ କୌଣସି ହିଂସା ନ ହେଇ କେମିତି ଆନ୍ଦୋଳନ ହେବ, ଆମେ ସେଥିପାଇଁ ଯତ୍ନବାନ ହେଇକି କରିବୁ। ହେଇଯିବ, 1.5-2 ମାସ ଭିତରେ ହେଇଯିବ। ଆମେ ଜିଲ୍ଲା ଗୁଡ଼ାକ ପରିକ୍ରମା ଏ ଭିତରେ ସରିଯିବ। ବର୍ତ୍ତମାନ ଜିଲ୍ଲା ପରିକ୍ରମା ଆରମ୍ଭ ହେଇଯାଉଛି 21 ତାରିଖ ପରେ, ତାପରେ ଜିଲ୍ଲା ସଂଗଠନ ଗୁଡ଼ାକ ହେଇଯିବ ମାସେ। ହଁ, ଜିଲ୍ଲା ମୁଁ ଯିବି ସ୍ୱତନ୍ତ୍ର ଭାବରେ, କାହିଁକି ବହୁତ କଥା ଅଛି। ଦେଖ, ଆଜିର ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ ଡେଭଲପମେଣ୍ଟ ଗୁଡ଼ାକ ହେବ ବିଭିନ୍ନ ଜିଲ୍ଲାରେ। ତେଣୁ ଏବେଠୁ ମୁଁ ଷ୍ଟ୍ରକ୍ଚର ବନେଇଦେବି ବୋଲେ ତ ଅସୁବିଧା। ପାର୍ଟିକୁ ଭାଇବଲ୍ କରାଇବା ପାଇଁ, ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ ଜିଲ୍ଲାମାନଙ୍କରେ ଯାହା ଦରକାର, ସେ ସବୁ ପ୍ରକାର ନିଷ୍ପତ୍ତି ହେବ।
ୟଙ୍ଗ ମାସକୁ କେତେ ଗୁରୁତ୍ୱ ଦିଆ?
ୟଙ୍ଗ ମାସ୍ ନ୍ୟାଚୁରାଲି ଷ୍ଟେକ୍ ହୋଲ୍ଡର ହେବେ, କିନ୍ତୁ ଲିଡରସିପ୍ ଜିଲ୍ଲାର ଯେଉଁ ଟିମ୍ ନେଇପାରିବ, ଗୋଟେ ବ୍ୟକ୍ତି ନୁହଁ, ଚାରି ଜଣ ପାଞ୍ଚ ଜଣ ମିଶିକି ଗୋଟେ ଟିମ୍ ହେଇପାରିବ। ସେଇ ଟିମ୍ ମରି ପଡ଼ିକି କାମ କରିପାରିବେ, ପଦଯାତ୍ରା କରିବେ, ସାଇକେଲ ଯାତ୍ରା କରିବେ। ମୁଁ ତ ଚାଲିବି, ସମସ୍ତଙ୍କୁ ଚାଲିବାକୁ ପଡ଼ିବ। ମୁଁ ତ ଏବେ ମହିଳାମାନଙ୍କୁ ମଧ୍ୟ ସଂଗଠିତ କରୁଛି। ମହିଳାମାନେ ସ୍ୱତନ୍ତ୍ର ଭାବରେ ମହିଳା କମିଟି ନିକଟରେ ଘୋଷଣା ହେବ ଏବଂ ସ୍ୱତନ୍ତ୍ର ଭୂମିକା ତିଆରି ହେବ। ଆଉ ସାରା ରାଜ୍ୟରେ ମହିଳାମାନେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନାରୀ ପାଇଁ ଲଢ଼େଇ କରିବେ ଆଉ ଗୋଟେ ଭଲ ୱିଙ୍ଗଟେ ତିଆରି ହେବ ମହିଳାମାନଙ୍କର।
ନ୍ୟାୟ
ଦିଆଯିବ, ସେଥିପାଇଁ ତ ସିଲେକ୍ସନ୍ କରିବାରେ ଡେରି ହେଉଛି। ଅଖଣ୍ଡ କ୍ଷମତା ରାଜନୀତିକ ଦୃଷ୍ଟିକୋଣରୁ ଆମେ ପାଞ୍ଚ ପାଞ୍ଚ ଜଣଙ୍କୁ ସିଲେକ୍ଟ କରିବୁ, ଟ୍ରେନିଂ ଦେବୁ, ଦେଖିବୁ କାହା ଉପରେ ଭରସା ହେବ, ଯିଏ ନିରପେକ୍ଷ ରହିବ ଜିଲ୍ଲାରେ। ଯିଏ ଯଦି ନିରପେକ୍ଷ ରହିବ ନାହିଁ, ହଠାତ୍ ମୋତେ କିଏ କହି ଆସିଲା ଦେଇଦେଲି କିମ୍ବା ମୁଁ କାହାକୁ ଚାହୁଁଛି ଦେଇଦେଲି ବୋଲେ ପାର୍ଟିକୁ ନ୍ୟାୟ ହେବନି, ଲୋକକୁ ନ୍ୟାୟ ହେବନି। ତେଣୁ ସେ ସବୁ ଜିନିଷକି ଭାବି ଚିନ୍ତି କରି ଆମେ ନିଷ୍ପତ୍ତି କରିବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.